ତାର ଭିତରେ ଇରାନ ମଧ୍ୟ ବଡ଼ ବୟାନ ରଖୁଛି। ଏଭଳି ଯୁଦ୍ଧ ପରିସ୍ଥିତି ଭିତରେ ଇରାନ ରଖିଛି ବଡ଼ ବୟାନ। ଯୁଦ୍ଧକୁ ନେଇ ଇରାନ ବିଦେଶ ମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଇରାନ ସେନାକୁ ଆଉ ଆକ୍ରମଣର ନିର୍ଦ୍ଦେଶ ମିଳିନାହିଁ ବୋଲି କହିଛନ୍ତି। ଇରାନ ସେନା ନିଜ ପକ୍ଷରୁ ଆକ୍ରମଣ କରୁଥିବା ବିଦେଶ ମନ୍ତ୍ରୀ ଇରାନର କହିଛନ୍ତି। ଇରାନ ସେନା ଆୟତ୍ତରୁ ବାହାରକୁ ଚାଲିଯାଇଛି। ସୁପ୍ରିମ ନେତାଙ୍କ ପ୍ରତିଶୋଧ ନେବାକୁ ସେନା ପଣ କରିଥିବା କହିଛନ୍ତି ବିଦେଶ ମନ୍ତ୍ରୀ। ଖାମନେଇଙ୍କ ମୃତ୍ୟୁ ପରେ ସେନା ଅଣାୟତ୍ତ ହୋଇଛି। ଇରାନ ସେନାକୁ ଆକ୍ରମଣର ଆଉ ନିର୍ଦ୍ଦେଶ ମିଳିନାହିଁ, କିନ୍ତୁ ସେନା ପ୍ରତିଶୋଧ ପରାୟଣ ହୋଇସାରିଛି। ଇରାନ ସେନା ନିଜ ପକ୍ଷରୁ ଆକ୍ରମଣ କରୁଛି ଆଉ ଇରାନ ସେନା ଆୟତ୍ତରୁ ବାହାରକୁ ଚାଲିଯାଇଥିବା ବିଦେଶ ମନ୍ତ୍ରୀ ଇରାନର କହୁଛନ୍ତି। ସୁପ୍ରିମ ନେତାଙ୍କ ପ୍ରତିଶୋଧ ନେବାକୁ ସେନା ପଣ କରିଥିବା କହିଛନ୍ତି ବିଦେଶ ମନ୍ତ୍ରୀ।